ମହିଳା ଦିବସରେ ମହିଳାଙ୍କୁ ନିର୍ଯ୍ୟାତନା। ମହିଳାଙ୍କ ସମେତ ପରିବାରର 4 ଜଣ ଗୁରୁତର ଏବଂ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ। ନ୍ୟାୟ ପାଇଁ ଝିଅ ହେଲେ ଥାନାର ଦ୍ୱାରସ୍ଥ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁର୍ଚି ପଞ୍ଚାୟତର ସାହସପୁରା ଗ୍ରାମରେ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର ଏହି ଝିଅଙ୍କ ମୁହଁରୁ।
ନା କହିଲ?
ଯଶୋଦାରାଣୀ ରାଉଳ।
ଘର?
ଘର ମଛଦା।
କ'ଣ ଘଟଣା ହେଇଛି କୁହନ୍ତୁ?
ଘଟଣା କିସ ହେଇଛି ନା, ସକାଳୁ ଛୁଆକୁ ମେଡ଼ିସିନ ଥଣ୍ଡା ଟିକେ ହେଇଥିଲା ତ ଦଉଥିନି। ମୋ ବାପ ଘରକୁ ଯାଇଥିନି, ଆଇନି ରବିବାର ଦିନ। ରବିବାର ଦିନ ଆଇଲାକୁ ଟିକେ ଥଣ୍ଡା ହେଇଥିଲା, ତାକୁ ମେଡ଼ିସିନ ମୋ ବାପା ଦେଇଥିଲେ। ଦେଲାକୁ ସେଇ ମେଡ଼ିସିନ ତାଙ୍କର ଖାଇତେ ଦେଲେନି, ତାଙ୍କର ଯାଇକି ଆଣିଲେ କାଲି।
କିଏ ଆଣିଲେ?
ମୋ ସ୍ୱାମୀ ଯାଇକି ଆଣିଲେ। ମୋ ସ୍ୱାମୀ ମୁଁ ଯାଇଥିଲେ, ନେଇକି ଆସିଲେ। ଦେଇ ରାତିରେ ମେଡ଼ିସିନ ଦେନି, ସକାଳୁ ସେ ମେଡ଼ିସିନ ଦେନି, ଖୋଉଥିନି ଛୁଆକୁ, ସେ ଟିକେ କାନ୍ଦିଲା। କାନ୍ଦିଲାକୁ ମୋ ଶ୍ୱଶୁର କହିଲେ ଯେ ଛୁଆକୁ 15 ଦିନ କାଳ ନେଇକି ରଖିଲା ସେଠି, ଆଉ ଛୁଆ ଦେହ ଖରାପ କରିକି ଆଣିକି ଛାଡ଼ିଦେଲେ। ଛାଡ଼ିଦେଲାକୁ ଆମେ ଏଠି ପଇସା ଖର୍ଚ୍ଚ କରୁଛେ, ସେ ପଇସା ସବୁ ମାଗ ତୋ ବାପକୁ ଦଉ। ମୁଁ କହିନି ମୋ ବାପ ତ ମେଡ଼ିସିନ ଦେଇଥିଲେ, ତୁମେ କାହିଁକି ସେ ମେଡ଼ିସିନ ଦେଲନି ଖାଇତେ? ସେତିକି କଥା କହିଲାକୁ ମୋ ଶ୍ୱଶୁର ମୋତେ ପିଟିଲେ। ମୋ ଶ୍ୱଶୁର ମୋତେ ପିଟିଲେ ମାନେ ମୋ ଶ୍ୱଶୁର ଲକ୍ଷ୍ମୀଧର ରାଉଳ।
ନାଁ କ'ଣ?
ଲକ୍ଷ୍ମୀଧର ରାଉଳ, ମୋ ସ୍ୱାମୀ ମାନସ କୁମାର ରାଉଳ, ମୋ ଦେଉର ସନ୍ତୋଷ କୁମାର ରାଉଳ, ମୋ ଶାଶୁ ଗଙ୍ଗାମଣି ରାଉଳ, ସମସ୍ତେ ମୋତେ ଲୁଗାପଟା ଖୋଲିକି ଏକାଥରେ ପାଟିଲେ। ସେ ଘର ଭିତରେ ପାଟିଲାକୁ ମୁଁ ଛାଟି ପିଟିକି ଆସିବି, ମୋତେ ଛାଡ଼ିଲେନି, ଆଉ ମୋ ମୁହଁର ଲୁଗା ପିଣ୍ଡା ମାରିକି ରଖିଥିଲେ। ମୁଁ କଷ୍ଟମଷ୍ଟ କରିକି ସେଠୁ ପଳେଇ ଆସିନି। ପଳେଇ ଆସିଲା ପରେ ମୋ ଭଉଣୀ ତାକୁ ପଳେଇ ଛୁଆକୁ ଆଉ ଛାଡ଼ିଲେନି ସେମାନେ। ମୁଁ ଆସିକି ମୁକୁଳିସିରେ ମୋ ଦିଦି ଦାରେ ପହଞ୍ଚିନି। ଆସିକି ମୋ ବାପ ଭାଇକି ଫୋନ୍ ମାରିଲାକୁ ସେମାନେ ଯାଇକି ପହଞ୍ଚିଲେ। କହିଲେ ଚାଲ ଛୁଆକୁ ଘିନି ଆସିବା। ଯାଇକି ଛୁଆକୁ ଆଣିତେ ଗଲାବେଳକୁ ମୋ ବାପା, ମୋ ଭାଇ, ମୋ ଦିଦି, ମୋ ମାଆକୁ ସବୁ ଠେଙ୍ଗାର ପାଟିଲେ। ମୋ ଦେଉର, ମୋ ଶାଶୁ, ମୋ ସ୍ୱାମୀ, ମୋ ଶ୍ୱଶୁର ସମସ୍ତେ।
ଆଚ୍ଛା, ଏ ବାବଦରେ ଲେଖିକି ଥାନାରେ ଦେଇଛନ୍ତି?
ହଁ, ଥାନାରେ ଦିଆହେଇଛି।
କ'ଣ ଦାବି ରଖିବେ?
ଦାବି କି ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି ବାରମ୍ବାର। ଏକ ପିଟି ସାରିଲେନି, ହାତରେ ଏବେ ବି ଚିହ୍ନ ବି ଅଛି। ଆହା, ବହୁତ ଆଡ଼ୁ ଆଗରୁ ମାଡ଼ ହେଲାନି।
କୋଉ କାରଣ ପାଇଁ ପିଟୁଛନ୍ତି ଯୌତୁକ?
ଯୌତୁକ ନିର୍ଯାତନା। ମୋ ନଣନ୍ଦ।
ଏ ଆଗରୁ ବି ଝଗଡ଼ା ହେଇଥିଲା କି?
ଆଗରୁ ବହୁତ ଥର ଝଗଡ଼ା ହେଲାନି। ମୋ ବାପା ଭାଇ ଯାଇକି ସମାଧାନ କରିଛନ୍ତି, ଆମ ସରପଞ୍ଚ ବି ଯାଇକି ସମାଧାନ କରିଛନ୍ତି, ତାଙ୍କ ସରପଞ୍ଚ ବି ଆସିକି ସମାଧାନ କରିଛନ୍ତି। ଏଇ ଟିକେ ଟିକେ କଥାର ଝଗଡ଼ା ସବୁବେଳେ। ଯୌତୁକ ତ ବାପଘର କିଛି ଦେଲାନି କେନେ। ମୋ ବାପଘର ହାର ସବୁ ଗହଣା ଦେଇଥିଲେ, ସବୁ ହାର ପଲା ଫଲା ସବୁ ବିକି ଦେଇଛନ୍ତି।
ତାହେଲେ ଆଜିକାର ଯୋଉ ଝଗଡ଼ା ସେଟା ବି ସେ ଯୌତୁକ ନିର୍ଯାତନାକୁ ନେଇ?
ଯୌତୁକ ନିର୍ଯାତନା, ମେଡ଼ିସିନ କଥା ନେଇ, ଥଣ୍ଡା ଫଣ୍ଡା ହେଇଥିଲା, ଏଇରକମ କଥାର ପିଟିଛନ୍ତି।
ତମେ ଝିଅର କିଏ ହବ?
ମୁଁ ଝିଅର ବାପା।
କ'ଣ ଘଟଣା କ'ଣ କୁହନା?
ମୋ ପୁଅ ବାହାରେ ଥିଲା। ପୁଅ ଆସିବାର ମୁଁ ଝିଅକୁ ଯାଇକି ତା ଶାଶୁଘରକୁ ନେଇ ଆସିଥିଲି। ଝିଅକୁ ଯେତେବେଳେ ନେଇକି ଆସିନି, ମୁଁ ସମଧିକି କହିନି ଆମେ ଛୁଆକୁ ନେଉଛୁ, ତା ଭାଇ ଆସିବ ଆଉ 10-15 ଦିନ ରହିକି ଆଇବ। ଆଉ ସେ କହିଲା ନା, ଏତେ ଦିନ ଛାଡ଼ି ହେବନି। ଆଉ ମୁଁ କହିଲି ଠିକ୍ ଅଛି, ତାହେଲେ ଝିଅ ତାର ଯେତିକି ଦିନ ରହିବ ସେତିକି ଦିନ ମୁଁ ଆଣିକି ଛାଡ଼ି ଦେଇଯିବି। ଝିଅ ତା ସ୍ୱାମୀକୁ କହିଛି ଯେ ମୁଁ 15 ଦିନ ରହିବି, ତ 15 ଦିନ ଦିନ ମୁଁ ନେଇକି ଝିଅକୁ ଛାଡ଼ି ଦେଇ ଆସିଛି। କିଛି ଅସୁବିଧା ନଥିଲା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ନେଇକି ଛାଡ଼ି ଦେଇ ଆସିଲେ। ଗୋଟେ ଦିନ ପରେ ଆଜି ସକାଳ ଝିଅକୁ ମାରାପିଟା କରିଛନ୍ତି। କିନ୍ତୁ ମାରାପିଟା କରିବା ଏମିତିକି 5 ବର୍ଷ ଧରିକି ଯେ ବାହାଘର ହେଲାଣି, ଅନେକ ଦିନ ଏମିତି ମାଡ଼ ହେଇଛି, ଆମେ ଯାଇକି ସମାଧାନ କରିଛେ। ତ ଆଜି ଏତେ ଜୋର ସମସ୍ୟା କରିବେ ବୋଲି ଆମେ ଜାଣିନେ। ତାଙ୍କର ମୋ ଜଇଁର ସାନ ଭାଇ ଏମାନେ ଘର ଲୁଚିକି ଥିଲେ। ତ ମୋ ପୁଅ, ମୋ ସ୍ତ୍ରୀ, ମୋ ମଝିଆ ଝିଅ ଯେତେବେଳେ ତାକୁ ଯାଇକି ସକାଳ ଯେତେବେଳେ ମୋ ଝିଅକୁ ପିଟିକି ଖେଦି ଦେଇଛନ୍ତି, ଆଜି ସକାଳ ପିଟିକି ଖେଦି ଦେଇଛନ୍ତି, ଝିଅ ବାହାରେ ରହିକି ଫୋନ୍ କଲା ଯେ ବାପା ମୋତେ ଖେଦି ଦେଇଛନ୍ତି, ତେଣୁ ମୁଁ ବାହାରେ ଅଛି ଆଉ ତୁମେ ଶୀଘ୍ର ଆସ। ମୁଁ କହିନି କେଉଁଠି ଅଛୁ? କହିଲା ମୁଁ ଗାଁ ଭିତରେ ଅଛି। ସେଇଠୁ ଆମେ ବାପ ପୁଅ ଝିଅ ମିଶିକି ଆମେ ଯାଇଥିଲୁ। ଆଉ ଦୁଇଟା ଝିଅ ଘର ବି ସେଠି ପାଖରେ ଶାଶୁଘର। ମୋର 2 ନମ୍ବର ଝିଅ ମଝିଆ ଝିଅକୁ ନେଇକି ସାଙ୍ଗରେ ଆମେ ଯାଇକି ପହଞ୍ଚିଲୁ। କିସ ହେଇଛି ବୁଝାବୁଝି କରିବା ପାଇଁ। ସେମାନେ ଘର ଭିତରେ ଲୁକାୟିତ ଥିବା ଅବସ୍ଥାରେ ଦୁଇ ଭାଇ ସାରା ଠେଙ୍ଗା ପ୍ରହାର କଲେ। ଠେଙ୍ଗାରେ ଏତେ ଜୋର ପ୍ରହାର କଲେ, ତା ପୁଅ ମୋତେ ମାଡ଼ି ବସିଛି। ମୋ ପୁଅକୁ ଯେତେବେଳେ ମାଡ଼ ହେଉଛି ମୁଁ ଦୌଡ଼ି ଯାଏ, ମୋତେ ଏତେ ଜୋର ମାଡ଼ି ବସିଲେ ଦେଇକି ତା ବାପା ଏତେ ଜୋର ପିଟୁଛନ୍ତି ଠେଙ୍ଗାରେ।
କିସ ପାଇଁ ପିଟିଲେ?
ତାମାନେ ମୋ କିଛି କଥା ନାହିଁ, କିଛି କଥା ନାହିଁ, ଏକଦମ ଡାଇରେକ୍ଟ ବାଡ଼େଇଲେ।
ତମେ ଯାଇଥିଲ କିସ ପାଇଁ?
ଆମେ ଝିଅକୁ କାହିଁକି, ଝିଅ ଡାକିଥିଲା, ଆମ ଝିଅ ତା ଶାଶୁଘର ରହିକି ଡାକିଲା ଯେ ମୋତେ ସକାଳୁ ପିଟିକି ଖେଦି ଦେଇଛନ୍ତି।
ସେଇ ଏବେ ଯୋଉ ମାରପିଟ ହେଇଛି ଏ ବାବଦରେ ଲେଖିକି ଥାନାରେ ଦେଇଛନ୍ତି?
ହଁ, ଦିଆହେଇଛି।
ଦିଆହେଇଛି ତ? ଦାବି କ'ଣ ରଖିବେ?
ଦାବି କଥା ସାର୍ କହୁଛନ୍ତି ଯେ ଏଇ ଯେଉଁ ମାଡ଼ ଛାଟ ମୋ ଝିଅକୁ ଦେଉଥିଲେ ଏବଂ ଆଜି ଯେଉଁ ସମସ୍ୟା କରିକି ଏତେ ଅବସ୍ଥା କଲେ, ଆମକୁ ସରକାର ନ୍ୟାୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆପଣଙ୍କୁ ଏଇ ମୁକୋଶୀ ପଞ୍ଚାୟତର ସାଂସପୁରାରେ ଯେଉଁ ଆଜି ବି ନିର୍ଯ୍ୟାତନା ହେଉଛି ନାରୀଙ୍କୁ, କ'ଣ କହିବେ?
କ'ଣ କହିବି ଆଜ୍ଞା, ଆଜି ଗୋଟେ ମହିଳା ଦିବସ। ମହିଳା ଦିବସରେ ବି ଆଜି ଜଣେ ନାରୀକୁ ନିର୍ଯ୍ୟାତନା ଚାଲିଛି। ତ ତାର ଭିଜୁଆଲ୍ ଆପଣ ଦେଖିପାରିବେ। ହସ୍ପିଟାଲ ବେଡ଼୍ରେ ତା ଝିଅର ବାପ, ଝିଅର ମା, ଝିଅର ଭାଇ, ଭଉଣୀ ସମସ୍ତେ ବେଡ଼୍ରେ ଅଛନ୍ତି। ଝିଅର ଭଉଣୀର ହାତ ଭାଙ୍ଗି ଯାଇଛି, ତା ବାପର ମୁଣ୍ଡ ଫାଟି ଯାଇଛି। ଏଇସବୁ ନିର୍ଯ୍ୟାତନା ଆଜି ବି ଚାଲିଛି। ଏଗୁଡ଼ା କେତେ ନିନ୍ଦନୀୟ। ମାନେ ମୁଁ କହି ରଖିବାକୁ ଚାହୁଁଛି ଯେ ଆମର ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡ ମିଳୁ। ସେମାନେ କେମିତି ଗୋଟେ ନାରୀ ଉପରେ ନିର୍ଯ୍ୟାତନା କରୁଛନ୍ତି, ସେସବୁର ଶିକ୍ଷା ପାଇବା ସେମାନେ ଦରକାର।
ଏହି ଯୌତୁକ ନିର୍ଯାତନାରେ ଶିକାର ହୋଇଥିବା ମହିଳା ଜଣକ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅନ୍ୟପଟେ ଜିଲ୍ଲା ପରିଷଦ ମଧ୍ୟ ଏହି ନ୍ୟାୟ ପାଇଁ ଦାବି କରିଛନ୍ତି। ତେଣୁ ଦେଖିବାକୁ ଅପେକ୍ଷା ଏହି ମହିଳା ଦିବସରେ ନିର୍ଯ୍ୟାତନା ହେଇଥିବା ମହିଳା ଜଣକ କ'ଣ ପାଉଛନ୍ତି ନ୍ୟାୟ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର, ବସ୍ତା, ବାଲେଶ୍ୱର। Mobile number 6372175480।